ଫ୍ରେଣ୍ଡସ୍, ଆଜି ଆମର ହେବ କଢ଼ି ପକୋଡ଼ା। ଦହି ଥୁଆ ହେଇଛି ଏଠି, ବେସନ ଦେହରେ ପଡ଼ିଲା। ବର୍ତ୍ତମାନ ଦହି ପଡ଼ି ଗୋଳା ହେବ। ଆଉ ଏଠି ଆଳୁ ପିଆଜ କଟା ହେଇକି ରଖା ହେଇଛି, ତା ଦେହରେ ଗୋଳା ହେବ, ତାପରେ ସେଇଟା ଛଣା ହେବ। ଇଏ ବର୍ତ୍ତମାନ ପଡ଼ିଲା ଛେନା ପାଣି। ବର୍ତ୍ତମାନ ଦେଖ, ବେସନ ଭଲସେ ଗୋଳା ହେଇଗଲା। ତା ଦେହରେ ବର୍ତ୍ତମାନ ଦହି ପଡ଼ିବ। ସେ ଭଲସେ ଗୋଳା ହେବ। ବର୍ତ୍ତମାନ ଲୁଣ ପଡ଼ିଲା ଚାମଚେ, ଆଉ ହଳଦୀ ଚାମଚେ, ଲଙ୍କା ଗୁଣ୍ଡ ଅଧ ଚାମଚ। ବର୍ତ୍ତମାନ ଇଏ ଗୋଳା ହେଇକି ରହିଗଲା, ଇଏ ଘଣ୍ଟେ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଆ ଦେହରେ ବେସନ ପଡ଼ିବ, ଗୋଳା ହେବ। ବେସନ ପଡ଼ିଗଲା, ଲୁଣ, ହଳଦୀ ଅଧ ଚାମଚ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା, ତାପରେ କଞ୍ଚା ଲଙ୍କା କିଛିଟା। ବର୍ତ୍ତମାନ ଗୋଳା ହେବ। ବର୍ତ୍ତମାନ ତେଲ ଗରମ ହେଇଗଲା। ଓଲଟା ହେଉଛି ବର୍ତ୍ତମାନ। ବଢ଼ିଆ କଲର୍ ଦେଖାଯାଉଛି। ବର୍ତ୍ତମାନ ତେଲ ପଡ଼ିଲା। ଏଇଟା ଆମର ଛୁଙ୍କ ମରା ହେବ ଦହି। ପଞ୍ଚ ଫୁଟଣ ପଡ଼ିଲା, ଲଙ୍କା ଦିଟା ପଡ଼ିଲା। ଭୃସଙ୍ଗ ପତ୍ର ଟିକେ ହେଇଆସିଲେ ତାପରେ ପଡ଼ିବ। ଏବେ ଛଡ଼ା ହେଲା। ଆଉ ଟିକେ ପାଣି ଦିଆହେବ। ବର୍ତ୍ତମାନ ଆମର ଦହି ଫୁଟିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ପକୋଡ଼ା ପଡ଼ିଲା ତା ଦେହରେ। ରେଡ଼ି ହେଇଗଲା। ଇଏ କିଛି ସମୟ ଫୁଟିବ, ଫୁଟି ସାରିଲା ପରେ ଖୋଲା ହେବ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଆମର କଢ଼ି ପକୋଡ଼ା।